ଥାରକୁ ଟକ୍କର ଦେବ ଜିମି। ଭାରତରେ ଥାରକୁ ଟକ୍କର ଦେବାକୁ ମାରୁତି ସୁଜୁକି ତାର ଜିମି ଏସ୍ୟୁଭି ଲଞ୍ଚ କରିଛି। ଏହାପ୍ରତି ଲୋକଙ୍କ କ୍ରେଜ ବଢ଼ିବାରେ ଲାଗିଛି। ଏହାର ଏକ ମୂଳ କାରଣ ହେଉଛି ଜିମିରେ ଉପଲବ୍ଧ ଥିବା 5-ଡୋର୍ ଭରସନ। ମହିନ୍ଦ୍ରା ଥାରରେ କେବଳ 3-ଡୋର ମଡେଲ ରହିଛି। ମାର୍କେଟକୁ ଜିମି ଆସିଲା ପରେ ଆପଣମାନେ ମଧ୍ୟ ଥାର ଓ ଜିମିର ତୁଳନା କରୁଥିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏଥିରେ ଫରକ। ମହିନ୍ଦ୍ରା ଥାର ଗ୍ରାହକଙ୍କୁ ତିନୋଟି ଇଞ୍ଜିନ୍ ଯୋଗାଇଥାଏ। ସେଗୁଡ଼ିକ ହେଲା 1.5 ଲିଟର ଡିଜେଲ ଇଞ୍ଜିନ୍, 2.2 ଲିଟର ଡିଜେଲ ଇଞ୍ଜିନ୍ ଏବଂ 2 litre turbo charge petrol engine। 1.5 litre unit 113 BHP ଏବଂ 300 ଏନ୍ଏମ୍ ସର୍ବାଧିକ ଟର୍କ ସୃଷ୍ଟି କରେ। ଏହା 6 ସ୍ପିଡ୍ ମାନୁଆଲ ଗିୟରବକ୍ସ ସହିତ ଯୋଡ଼ି ହୋଇଛି। ଏହା କେବଳ ପଛ ଚକଗୁଡ଼ିକ ଚଲାଇଥାଏ। 2.2 ଲିଟର ଡିଜେଲ ଇଞ୍ଜିନ୍ 128 ବିଏଚ୍ପି ଏବଂ 300 ଏନ୍ଏମ୍ ଟର୍କ ବିତରଣ କରୁଥିବା ବେଳେ 2 ଲିଟର ଟର୍ବୋ ପେଟ୍ରୋଲ ଇଞ୍ଜିନ୍ 148 ବିଏଚ୍ପି ଏବଂ 320 ଏନ୍ଏମ୍ ଶିଖର ଟର୍କ ଉତ୍ପାଦନ କରିଥାଏ। ଏହି ଦୁଇଟି ଇଞ୍ଜିନ୍ 6 ସ୍ପିଡ୍ ମାନୁଆଲ ଗିୟରବକ୍ସ କିମ୍ବା 6 ସ୍ପିଡ୍ ଅଟୋମେଟିକ୍ ଟ୍ରାନ୍ସମିଶନ ସହିତ ଯୋଡ଼ି ହୋଇପାରେ। ସେମାନେ ଚାରିଚକିଆ ଡ୍ରାଇଭ୍ ସିଷ୍ଟମ ସହିତ ସଜ୍ଜିତ। କିନ୍ତୁ ଜିମିରେ 1.5 ଲିଟର K15B ପ୍ରାକୃତିକ ଭାବରେ ଆକାଂକ୍ଷିତ ପେଟ୍ରୋଲ ଇଞ୍ଜିନ୍ ସହିତ ସଜ୍ଜିତ। ଏହା 103 ବିଏଚ୍ପି ଏବଂ 134 ଏନ୍ଏମ୍ ଶିଖର ଟର୍କ ସୃଷ୍ଟି କରେ। ଗ୍ରାହକମାନେ 5 ସ୍ପିଡ୍ ମାନୁଆଲ ଗିୟର ବକ୍ସ କିମ୍ବା 4 ସ୍ପିଡ୍ ଟର୍କ କନଭର୍ଟର ସ୍ୱୟଂଚାଳିତ ଟ୍ରାନ୍ସମିଶନ ମଧ୍ୟରେ ଚୟନ କରିପାରିବେ। ମାରୁତି ଜିମିରେ ଟର୍ବୋ ଚାର୍ଜ କିମ୍ବା ଡିଜେଲ ଇଞ୍ଜିନ୍ ବିକଳ୍ପ ପ୍ରଦାନ କରେ ନାହିଁ। ଥାର୍ ଏବଂ ଜିମିର ପରିମାଣ ସାମାନ୍ୟ ଭିନ୍ନ। ଥାର୍ର ଲମ୍ବ 3985 ମିମି, ମୋଟେଇ 1820 ମିମି ଏବଂ ଉଚ୍ଚତା 1850 ମିମି ହୋଇଥିବା ବେଳେ ଜିମିର ଲମ୍ବ 3985 ମିମି, ମୋଟେଇ 1645 ମିମି ଏବଂ ଉଚ୍ଚତା 1720 ମିଲିମିଟର ହୋଇଥାଏ। ଥାର୍ର ଏକ ବୃହତ୍ ଓସାର ଏବଂ ଉଚ୍ଚତା ଅଛି, ଯାହା ଏହାକୁ ରାସ୍ତାରେ ଅଧିକ ଆକର୍ଷଣୀୟ ଉପସ୍ଥିତି ଯୋଗାଇଥାଏ। ଏହାର ଅନ୍ୟ ଏକ ପାର୍ଥକ୍ୟ ହେଉଛି ହ୍ୱିଲ୍ ବେସ୍। ଜିମିର 2590 ମିଲିମିଟର ହୋଇଥିବା ବେଳେ ଥାର୍ର 226 ମିଲିମିଟର ଉଚ୍ଚ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।